ଆଜି ଶ୍ରୀରାମ ନବମୀ, ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ। ଏହି ଅବସରରେ ଆପଣମାନଙ୍କୁ ଆମେ ରାମାୟଣ ସହିତ ଜଡ଼ିତ ଏମିତି ଏକ ବାସ୍ତବିକ କଥା ଦେଖାଇବୁ, ଯାହାକୁ ଦେଖିଲେ ଆପଣମାନଙ୍କୁ ତ୍ରେତୟା ଯୁଗରେ ପହଞ୍ଚିଲା ଭଳି ମନେ ହେବ। ଆସନ୍ତୁ ଯିବା ରାମାୟଣ କଥାବସ୍ତୁର ସତ ଘଟଣାକୁ। ଭୁବନେଶ୍ୱର ଉପକଣ୍ଠ ଏକ ସୁନ୍ଦର ମନ୍ଦିରଟିଏ, ଯେଉଁଥିରେ ବିରାଜମାନ କରିଛନ୍ତି ମା ଜଗତ ଜନନୀ। ପୂଜକ ବସି ମାଙ୍କୁ ଭକ୍ତିପୂତ ଭାବରେ ପୂଜା କରୁଥାନ୍ତି। ଚତୁଃପାର୍ଶ୍ୱରେ ଛୋଟ ଛୋଟ ମନ୍ଦିର ରହିଛି। ସେଥିମଧ୍ୟରୁ କେଉଁଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ କେଉଁଠି ହନୁମାନଙ୍କ ବିଗ୍ରହ ପୂଜା ପାଉଛନ୍ତି। ସବୁ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରୁ କରୁ ଆମ ନଜରକୁ ଆସିଲା ଏକ କୂଅ ସଦୃଶ ପାଣି କୁଣ୍ଡଟିଏ ଉପରେ, ଆଉ ତା ଉପର ଅଂଶରେ ଲୁହା ପାଇପ୍ରେ ବନ୍ଦ କରି ତାଲା ପକାଯାଇଛି। କିନ୍ତୁ ସେହି କୁଣ୍ଡଟି ଭିତରେ ପାଣି ଥିଲା, ଆଉ ସେହି ପାଣିରେ ଭାସୁଥିଲା ପଥର ଭଳି ବସ୍ତୁ। ସେ ବସ୍ତୁ ଦୁଇଟି ଦେଖିବାକୁ ଅନ୍ୟ ବସ୍ତୁ କି ପଦାର୍ଥଠାରୁ ଭିନ୍ନ ଥିଲା, ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଥିଲା। ପ୍ରଥମେ ଆମେ ଭାବିଲୁ ଏହି ଦୁଇଟି କ'ଣ ହୋଇଥିବ, ପଥର ନୁହେଁ ତ? ପଥର ଭାସିବା ନେଇ ଆମ ମନରେ ଉତ୍କଣ୍ଠା ଆଉ ଉତ୍ସାହ ଭରିଗଲା। ଆମ ନଜର ପଥର ଉପରୁ ହଟିଲା ନାହିଁ। ଆମେ କୌତୂହଳ ହୋଇ ପୂଜକଙ୍କୁ ଡାକି ପଚାରିଲୁ, ଏ ଦୁଇଟି ପଥର ନା କାଠ ନା ଅନ୍ୟ କିଛି ବସ୍ତୁ? ପୂଜକ ଉତ୍ତରରେ ଯାହା କହିଲେ, ଆମ ଭିତରେ ଭକ୍ତି ଭାବନା ବଢ଼ିଗଲା। ତାପରେ ଅଧିକ ଜାଣିବା ପାଇଁ ଖୁସି ମନରେ ପଚାରି ଚାଲିଲୁ ଗୋଟି ଗୋଟି କଥା। ଆସନ୍ତୁ ଜାଣିବା ଶ୍ରୀରାମନବମୀରେ ଶ୍ରୀରାମଙ୍କ ସହ ଯୋଡ଼ି ହୋଇଥିବା ଏହି ଭାସମାନ ବସ୍ତୁର କଥା। ଆମେ ଟିକେ ଝଲକ ଦେଖାଉଛୁ, ଆସନ୍ତୁ ଦେଖିବା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବା ପୂର୍ବରୁ ମନ୍ଥରା କଥାରେ ପଡ଼ି କକେଇ ଦଶରଥଙ୍କୁ ବର ମାଗି ରାମଙ୍କୁ ବନବାସ ପଠାଇଥିଲେ। ସେଠାରେ ରାବଣ ସୀତାଙ୍କୁ ହରଣ କରି ନେଇଥିଲେ। ସୀତାଙ୍କୁ ଉଦ୍ଧାର କରିବାକୁ ରାବଣର ଲଙ୍କାପୁରୀକୁ ଯିବାକୁ ଯୋଜନା କରି ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ସ୍ଥିର କଲେ। ହେଲେ ସମୁଦ୍ର ଭିତରେ ଯେଉଁ ସେତୁବନ୍ଧ ବନ୍ଧାଯାଇଥିଲା, ସେସବୁ ଥିଲା ନଳ ନୀଳଙ୍କର ଇଞ୍ଜିନିୟରିଂ। ଅର୍ଥାତ୍ ସେସବୁ ପଥରରେ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖି ଭସାଇଲେ ପଥର ଭାସୁଥିଲା। ରାମଙ୍କ ଏଭଳି ମହିମା କଥା ଯେତେ କହିବା ସେତିକି କମ୍ ପଡ଼ିବ। ଆମ ଭିତରେ ଅନେକ ଅଛନ୍ତି ରାମାୟଣ ପରିକଳ୍ପନା ଆଉ ରାମ ଲକ୍ଷ୍ମଣ ସୀତା କଳ୍ପନା, ରାବଣ ବୋଲି କିଛି ନାହିଁ। ସେହି ଚିନ୍ତାରେ ଥିବା ପ୍ରତ୍ୟେକ ମଣିଷଙ୍କ ପାଇଁ ଏ ବାସ୍ତବ ଉଦାହରଣ ଯଥେଷ୍ଟ। ତେବେ ଏ ଯେଉଁ ଭାସମାନ ପଥର ଦେଖୁଛନ୍ତି, ଏ ଦୁଇଟି ସେହି ପଥର ଯେଉଁ ପଥର ଭାସୁଥିଲା ରାମାୟଣ ସମୟରେ, ଅର୍ଥାତ୍ ତ୍ରେତୟା ଯୁଗରେ। ତାକୁ ଆଣି ଏହି ମନ୍ଦିରରେ ସଂରକ୍ଷଣ କରି ରଖାଯାଇଛି। ଆଜି ସମସ୍ତେ ଏହି ପଥର ଦର୍ଶନ କରନ୍ତୁ, ସବୁ ମନୋକାମନା ପୂରଣ ହେବ ବୋଲି ଲୋକଙ୍କର ବିଶ୍ୱାସ। ତେବେ ଏହି ପଥର ଉପରେ ଗବେଷଣା ମଧ୍ୟ ହେବା ଦରକାର, କାରଣ ପଥର ଭାସୁଛି ଶୁଣିଲେ ସମସ୍ତେ ଅବିଶ୍ୱାସ କରିବେ, ଚକିତ ହେବେ। ହେଲେ ଇଏ ତ ସେଇ ବାସ୍ତବ ଚିତ୍ର, ସତରେ ପଥର ଭାସୁଛି।
ପୂର୍ବରୁ ସେଇଟା ଅଭିଶପ୍ତ ଥିଲା ଯେ କି ନଳ ନୀଳ ଯେତେବେଳେ ଛୁଇଁ ଦେବେ ଯାହାକୁ, ସେ ପଥର ହେଇ ଭାସିବ, ବୁଝିଲେ କି? ପଥର ହେଇକରି ଭାସିବ। ସେଇଥିପାଇଁ ତାଙ୍କ ଭିତରେ ମନ୍ତ୍ରୀ ହେଉଛନ୍ତି ମୁଖ୍ୟ ହେଉଛନ୍ତି ଜାମ୍ବବାନ। ସେ ସମସ୍ତ ତଥ୍ୟ ଜାଣିଥାନ୍ତି, ତାଙ୍କୁ ପଚରା ନଗଲେ ସେ କହନ୍ତି ନାହିଁ। ଆମର ଯେତେବେଳେ ମଧ୍ୟ ଟ୍ରଷ୍ଟ, ପ୍ରଥମ ଟ୍ରଷ୍ଟ ଏବଂ ଦ୍ୱିତୀୟ ଟ୍ରଷ୍ଟ ଯେତେବେଳେ ହେଲା, ସେତେବେଳେ ସିଏ ଟିକେ ବେଶୀ ତୀର୍ଥ ବୁଲାବୁଲିରେ ପସନ୍ଦ କରନ୍ତି ଏବଂ ସେ ତୀର୍ଥକୁ ବୁଲିବାକୁ ଯାଇଥିଲେ। ସେଇଠି ଯେତେବେଳେ ଇଏ ପଥର ଉପରେ ସେମାନେ ଚାଲିଥିଲେ ବି, ସେ ପଥର ବି ଉପରେ ପଡ଼ିଥିଲା ଏବଂ ତାପରେ ପଡ଼ିକିରି ପରୀକ୍ଷା କରିକିରି ସେଠୁ ସେ ନେଇକିରି ଆସିଥିଲେ ଏବଂ ଏଠି ସ୍ଥାପନା କଲେ।
ଏଠି ବହୁତ ଲୋକଙ୍କର ମାନସିକ ପୂରଣ ହୋଇଛି। ଯାହାର ସନ୍ତାନ ଜନ୍ମ ହେଇନି ସେ ସନ୍ତାନ ବି ପାଇଛନ୍ତି। ଯିଏ ଧନ ପାଇଁ ବି ଯାଚିଛି ସେ ଧନ ପାଇଛନ୍ତି। ଯାହାର ରୋଗ ବୈରାଗ ପାଇଁ ବି ଆସିଛନ୍ତି ତାହା ପୂରଣ ହୋଇଛି। ତେଣୁ ଯିଏ ଯାହା ମାନସିକ କରିଛି ଏ ପଥରଟି ସେ ନିଶ୍ଚିନ୍ତ ତାର ପୂର୍ଣ୍ଣ ହୋଇଛି। ତେଣୁ ସେମାନଙ୍କର ଗୋଟେ ଦୃଢ଼ ବିଶ୍ୱାସ। ତେଣୁ ଆମେ ଏ ପଥରକୁ, ଏଇ ଶ୍ରୀରାମ ଶିଳାଟିକୁ ଆସି ସେମାନେ ନିଜେ ସ୍ପର୍ଶ କରି ମୁଣ୍ଡିଆ ମାରି ତାଙ୍କର ମାନସିକ ମନାସିକିରି ଯାଆନ୍ତି।
ଆମେ ରାମାୟଣ ଶୁଣିଥିଲେ ଏଇ ଯୋଉ ସେତୁ କଥା, କିନ୍ତୁ ଆଜି ମୁଁ ସପ୍ତପଥୀ ମନ୍ଦିରରେ ଆସିକି ଦେଖିଲି ଇଏ ସତରେ ପଥର ଭାସୁଛି। କିନ୍ତୁ ବହୁତ ଆନନ୍ଦ ଲାଗୁଛି ଦେଖିକି। ଏଇଟା କାଳ୍ପନିକ ନୁହଁ, କିନ୍ତୁ ଏଇଟା ସତରେ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।